ଏଥର ବି ଭାରତୀୟ ଜନତା ପାର୍ଟି ହରିୟାଣାରେ ଲୋକ ଆଶୀର୍ବାଦ ପ୍ରାପ୍ତ କରିବ, ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିବ। ଏଇଟା ପୁରା ତାର ଲକ୍ଷଣ ଦେଖାଦେଇଛି। ନିର୍ବାଚନ ସକାଳୁ ଭଲରେ ଆରମ୍ଭ ହୋଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। 8 ତାରିଖରେ ଯେତେବେଳେ ଫଳାଫଳ ଆସିବ, ଭାରତୀୟ ଜନତା ପାର୍ଟି ହରିୟାଣାରେ ବି ତୃତୀୟ ଥର ସେବା କରିବାର ଅବସର ମିଳିବ, ଏଇଟା ମୋର ପୁରା ବିଶ୍ୱାସ।
ସାର୍, ଏପଟେ କିନ୍ତୁ ନବୀନ ପଟ୍ଟନାୟକ କହୁଛନ୍ତି ଯେ ବିଜେପି ମିଛ କହିକି ଭୋଟ ଦେଇଛି, ସରକାର ଗଠନ କରିଛି ବୋଲି।
ଚାଲ, ଏବେ ଓଡ଼ିଆ ଲୋକଙ୍କୁ କମ୍ ସେ କମ୍ ତ କେହି ରାଜନୀତିରେ, ଗଣତନ୍ତ୍ରରେ ଜୟ ପରାଜୟ ଲାଗି ରହେ। ଜୟରେ ବହୁତ ଉନ୍ମାଦିତ ହେବାର ଆବଶ୍ୟକତା ନାହିଁ, ପରାଜୟରେ ବହୁତ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଆମ ପାର୍ଟି ତ ବହୁତ ହାରିଛି। ଆମେ ଦେଶରେ 2ଟା ଲୋକସଭା ଥିଲୁ। ଆମେ ଓଡ଼ିଶାରେ ତ ଆମକୁ କିଛି ବନ୍ଧୁମାନେ ସାଇନବୋର୍ଡ଼ ପାର୍ଟି କହୁଥିଲେ। ଓଡ଼ିଆ ଲୋକଙ୍କର ଆଶୀର୍ବାଦରେ ଆମେ ଆଜି ସେବା କରିବାର ଅବସର ମିଳିଛି। ଯେଉଁମାନଙ୍କୁ ଲୋକମାନେ ଯେଉଁ ଭୂମିକା ଦେଇଛନ୍ତି, ଯାହାକୁ ସେବା କରିବାର ଭୂମିକା ଦେଇଛନ୍ତି ସେ ସେବା କରୁ, ଯାହାକୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଛନ୍ତି ସେ ତାକୁ ଦାୟିତ୍ୱ ସମ୍ପନ୍ନ ଭାବେ ପାଳନ କରନ୍ତୁ, ବାକି ଲୋକ ବିଚାର କରିବେ।